ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ସୁଷମ ଖାଦ୍ୟ ଖାଇବେ, ଏଥିପାଇଁ ସେଣ୍ଟ୍ରାଲ କିଚେନ୍ ବ୍ୟବସ୍ଥା କଲେ ସରକାର। ସ୍କୁଲରେ ରୋଷେଇରେ ଟେନସନ୍ ନାହିଁ, ରନ୍ଧା ଖାଦ୍ୟ ଆସିବ ସ୍କୁଲକୁ। ହେଲେ କେତେବେଳେ ଭାତରୁ ପୋକ ବାହାରିଲାଣି ତ ଆଉ କେତେବେଳେ ଖାଦ୍ୟ ସିଝି ନଥାଏ। ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ବୋରିଗୁମାରୁ ଦେଖିବା ରିପୋର୍ଟ।
ପିଲା ଖାଇଲା ବେଳକୁ ଥଣ୍ଡା ହୋଇଯାଇଥାଏ ଖାଦ୍ୟ, ଖାଦ୍ୟରୁ ଗନ୍ଧ ଆସେ। କେତେବେଳେ ଭାତରୁ ପୋକ ବାହାରିଲାଣି ତ ଆଉ କେତେବେଳେ ତରକାରୀରୁ ଅସରପା। ଅଣ୍ଡା ଭଲ ଭାବରେ ସିଝି ନଥାଏ, ଫଳରେ ଛଡ଼ାଇବାରେ ସମସ୍ୟା ହୁଏ। ସେଣ୍ଟ୍ରାଲ କିଚେନରୁ ଆସୁଥିବା ଖାଦ୍ୟରୁ ମୁହଁ ଫେରାଉଛନ୍ତି ବୋରିଗୁମାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। କିଏ ନିଜ ଘରୁ ଟିଫିନ୍ ନେଇ ଆସୁଛି ତ ଆଉ କିଏ ଖରାବେଳେ 1-2 କିଲୋମିଟର ଚାଲି ଚାଲି ଯାଉଛି ଘରକୁ, ନହେଲେ ଭୋକ ଉପାସରେ ରହୁଛନ୍ତି। ବୋରିଗୁମାର ଖୁଟୁଲୁଗୁଡ଼ା, ନର୍ଦଲା, ବୋର୍ଜା ମୁଣ୍ଡିଗୁଡ଼ା, ବିଶୋଇପୁଟ, ମାଝିଗୁଡ଼ା, ରେଙ୍ଗାଳଗୁଡ଼ା ଏବଂ ପଟାହାଣ୍ଡି ସ୍କୁଲରେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସ୍କୁଲରେ ରୋଷେଇ ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ଉପଯୁକ୍ତ ଖାଦ୍ୟ ପାଇପାରିବେ ବୋଲି କହିଛନ୍ତି ଅଭିଭାବକ।
ଘଣ୍ଟେ ଘରେ ଯାଇକିନା ଖାଇକିନା ଆସୁଛୁ।
କେତେ ଦୂର ତମ ଘର?
1 କିଲୋମିଟର ହେବ। ହଁ, ଭାତରେ ପୋକ ବାହାରୁଥିଲେ, ଅଣ୍ଡା ସିଝାଉ ନଥିଲା।
ଡାଲି?
ଡାଲି ଥଣ୍ଡା ହେଉଥିଲା।
ସେଥିପାଇଁ ଖାଇଲେ ନା କିଏ?
ହଁ।
ଯେଉଁ ଭଳିଆ ଖାଦ୍ୟ ଆସୁଛି, ସେ ଖାଦ୍ୟକୁ ଦେଖିକି ପିଲାମାନେ ଖାଉନାହାନ୍ତି। ଯେଉଁ ପୋକ, ତାପରେ ସେ କଦର୍ଯ୍ୟ ଖାଦ୍ୟ ଆସୁଛି, ସେଥିପାଇଁ ବୋଲି ପିଲାମାନେ ମନ କରୁଛନ୍ତି ଆଉ ସ୍କୁଲ ଆଇବାକୁ ମିଶା ଇଚ୍ଛା କରୁନାହାନ୍ତି। ସ୍କୁଲରେ ରନ୍ଧା ହେଲେ ଆହୁରି ଭଲ ଖାଦ୍ୟ ଗରମ ଖାଇଥାନ୍ତେ କାହିଁ ସବୁ ବୋଲି ଆମେ ପ୍ରଶାସନକୁ ଜଣାଉଛୁ। ଆଉ ଗାଁ ବାଲା ବି କମିଟି ବାଲା ଡିସାଇଡ଼୍ କଲୁ, କେତେ ଦିନ ସେଇ ଖାଦ୍ୟ ବି ଦେଖିଲୁ, ଖରାପ ଜିନିଷ ଆସିଥିଲା। ହଁ, ବନ୍ଦ କଲୁ। ଏବେ ଗୋଟେ ମାସ ହେଲାଣି ଖାଦ୍ୟ ଆସୁନାହିଁ, ସେଥିପାଇଁ ଭୋକରେ ଅଛନ୍ତି, ବହୁତ ହଇରାଣ ହେଇଯାଉଛନ୍ତି।
ଆମେ ଯେଉଁ ଆଗ ପ୍ରକାର ଯେଉଁଟା ଦେଉଥିଲା ଆମର MD, ଯେମିତି ରନ୍ଧା ହେଉଛି ପରିଷ୍କାରରେ, ଯାହା ଗରମ ଗରମ ପିଲା ଖାଉଛନ୍ତି, ଯାହା ଶାନ୍ତିରେ, ପୁଣି ସେଇ ଜିନିଷଟା ଆମେ କମିଟି ବାଲା ଆଉ ଗାଁ ବାଲା ବି ଯେଉଁ ଆମେ ସବୁ କିଛି ଲୋକ ଆମେ ଭାବୁଛୁ ଯେ ଆଗ ଭଳିଆ ରନ୍ଧା ହଉ। ରନ୍ଧା ହେଲେ ପିଲାମାନଙ୍କର ଟିକେ ଭଲ ହେଲେ ତାଙ୍କର ସୁସ୍ଥ ରହିବ ବୋଲିକିରି ଆମେ ଚାହୁଁଛୁ।
ସେଣ୍ଟ୍ରାଲ କିଚେନ୍ ଖାଦ୍ୟ ନିମ୍ନମାନର, ତେଣୁ ପିଲା ନ ଖାଇ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ସେଣ୍ଟ୍ରାଲ କିଚେନର ଖାଦ୍ୟକୁ ବିରୋଧ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ। ଖୁବ୍ ଶୀଘ୍ର ତଦନ୍ତ ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତଦନ୍ତ ପରେ ସେଣ୍ଟ୍ରାଲ କିଚେନକୁ ବାତିଲ କରିବୁ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଯେଉଁଠି ଯେଉଁଠି ସେଣ୍ଟ୍ରାଲ କିଚେନର ଦ୍ୱାରା ସପ୍ଲାଇ ହେଇପାରୁନି, ସେଇଠି ଲୋକାଲ SHG ଗ୍ରୁପ୍ସକୁ ଇନଭଲ୍ଭ କରିକି କରିବା ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅଛି। ଯେଉଁଠି କମ୍ପ୍ଲେଣ୍ଟ ଆସିଛି, ଆଜି ଆମେ ଗୋଟେ ଦୁଇଟା ଅଭିଯୋଗ ପାଇଲୁ, ସାଙ୍ଗେ ସାଙ୍ଗେ ଡିଓଙ୍କୁ କୁହାହେଲା, ସେ ଭିଜିଟ୍ କରିକି ଦେଖିବେ ଏବଂ ମୋତେ ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆମେ।
ମଧ୍ୟାହ୍ନ ଭୋଜନରେ ପିଲାମାନେ କିଏ ଖାଉନାହାନ୍ତି, ଅଣ୍ଡାରୁ ପୋକ ବାହାରୁଛି, ଭାତରୁ ଝିଟିପିଟି ବାହାରୁଛି, ଥଣ୍ଡା ଥଣ୍ଡା ଖରାପ ବାସନା ହେଉଛି। ଏ ପରିସ୍ଥିତିରେ ଯେଉଁଛି ତାକୁ ଆମେ ସରକାର ଲେବୁଲରୁ, ଜିଲ୍ଲାପାଳ କହିଛନ୍ତି ଏବଂ ମୁଁ ବି କହୁଛି, ସରକାର ଲେବୁଲରେ ତାଙ୍କର କ୍ୟାନସେଲ୍ କରିବୁ।
କିଏ ଘରୁ ଖାଦ୍ୟ ଆଣୁଛି ତ ଆଉ କିଏ ଭୋକ ଉପାସରେ ପାଠ ପଢୁଛି। ଦେଖାଯାଉ ସମସ୍ୟାର ସମାଧାନ କେବେ ହେଉଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।